ସ୍କୁଲ କେନ୍ତା ଅଛ? ମୁଁ ବହୁତ ଭଲ ଅଛି।
Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ।
ଭଲ ଅଛୁ।
ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଗାଧୋଇ ସାରିକି ଆମେ ଅଂଶୁର ମୋର ଏଇଠି ବସିଛୁ। ମୁଁ ଆକ୍ଚୁଆଲି ଥମ୍ବନେଲ୍ ଏଡ଼ିଟ୍ କରୁଥିଲି। ତ ନାନୀ ଗାଧୋଇ ସାରିକି ଆସି ଠାକୁର ପୂଜା କରିସାରିଲେଣି। ତ ଏବେ ଯିବା ରୋଷେଇବାସ କରିବା। ଆଜି ରୋଷେଇରେ ହେବ ରୁଟି ଆଉ ବନ୍ଧାକୋବି ଭଜା।
ବନ୍ଧାକୋବି ଆଉ ଚିକେନ।
ଚିକେନ କାଲି ହେଇଥିଲା।
ଖାଇଛି ମୁଁ ଚିକେନ।
କେମିତି ଲାଗିଲା ଲୋ?
ଭଲ ଲାଗିଲା।
ଆଉ ମାର୍କେଟ ଯାଇଥିଲେ ଯୋଉ, କ'ଣ ଖାଇଲେ?
ବାକି ଯାଇକି
ଗୋଲ ଗୋଲ।
ଗୁପଚୁପ ଶୁଣେଇ ଖାଉଛି, ଗୁପଚୁପ ଗୁପଚୁପ।
କ'ଣ? ଗୋଲ ଗୋଲ ଗୁପଚୁପ।
ଶୁଣେଇ ଖାଉଛି, ନଅଟା ନେଲନି, ନଅଟା ନେଲନି କହୁଛି।
ଶୁଣ ଶୁଣ, ମୁଁ କହୁଛି।
ମାମା, ମୁଁ ସେଉ ଖାଇବି।
ନାଇଁ, ରହିଥା, ଆମେ ଗୋଟେ କଥା ହଉଛୁ। ଶୁଣ, ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଟିକେ ଖଟା ଟିକେ ଲୁଣି, ରାଗ ରାଗ ଏଇ ପାଣି। ତାପରେ କ'ଣ? ଦିଟା ଖାଇବ କହିକି ସୁନ୍ଦରୀ ନଅଟା ଗଲାଣି ଖାଇ, ନାଇଁ ନାଇଁ ବୋଲି ପତର ବଢ଼ାଏ, ଆଉ ପୁଣି ପୁଣି ଆଉ ଗୋଟେ ପାଇଁ।
ଆଉ ଗୋଟେ ପାଇଁ।
ତୁ ଏଇଟା ଶିଖି ଯାଇଛୁ? ହଁ, ଗପୁଛି ଗପୁଛି। ତ ଚାଲନ୍ତୁ ଯିବା, ରୋଷେଇବାସ କରିବା।
କରିବା।
ଆଉ କ'ଣ କରିବା?
ଆଉ ଚିକେନ କରିବା।
କହୁଛୁ ଚିକେନ୍ ହବ ଆଜି ସକାଳେ। ଖାଲି ଚିକେନ୍ ଗୋଟେ ଲାଗିଛି। ତାକୁ ଯାହା ଗୋଟେ ଦେଇଦେଲେ ତା ମନ ଲାଗୁଛି ଘରେ ଚିକେନ୍। ଥରେ ଚିକେନ୍ ଦେଇଦେଲେ ଚିକେନ୍ ଚିକେନ୍, ଅଣ୍ଡା ଦେଇଦେଲେ ଅଣ୍ଡା ଅଣ୍ଡା। ଅଣ୍ଡା ଆଉ ନାହିଁ।
ଅଣ୍ଡା ଅଛି ସେଇଠି।
ସେଟା ଖାଲି ଟ୍ରେରେ ପୁଅ, ସେଥିରେ ଆଉ ଅଣ୍ଡା ନାହିଁ। କାଲି କ'ଣ ଖାଉଥିଲୁ କି? ସେ ଟ୍ରେଟା ଯୋଉ ଅଛି ତାକୁ ଦେଖି ଖାଉଛୁ, ଅଣ୍ଡା ଅଛି।
ତା କୁଟିଲା ସେ ଅଣ୍ଡା ଅଛି।
ଅଣ୍ଡା ସରିଯାଇଛି।
ଅଣ୍ଡା ଅଛି।
ସେ ଅଣ୍ଡା ଫଳ ଚଳେଇଦେବା, ମଶା ମରିଯିବେ।
ହଉ।
ହଉ ହଉ ହଉ।
ହଉ ହଉ।
ହଉ ହଉ, କ'ଣ ଫ୍ରୁଟ୍ସ କହୁଥିଲ?
ମାମା।
ନା, ଏବେ ଖାଇଲେ ଆଉ ଇଚ୍ଛା ହବନି ଖାଇବାକୁ ଜମା।
ମାମା, ମୁଁ ସେଉ ଖାଇବି।
9ଟା ବେଳେ। ହଁ, ତୁ ଖାଇବୁ ଏବେ ନା, ତୋତେ ଥଣ୍ଡା ହେଇଛି, ଏବେ ନାଇଁ, 4ଟା ବେଳେ ଖାଇବୁ। ସକାଳୁ ଖାଇଲେ ଭଲ। ମୁଁ ନା ତୁ ଥଣ୍ଡା ଏମିତି କିଏ ଦେଖେ? ତୋ ନାକରୁ ବହୁଛି ଏଇଠି। ଛି।
ନାକ।
ଛି ଛି ଛି।
ଥଣ୍ଡା ହଉଛି।
ଛି ଛି।
ଦେଖ।
ଛି, ଗନ୍ଧେଇଲା। ଛି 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 ଛି। ତୁ ଗନ୍ଧଉଛୁ।
ହଁ।
ଓ ହାତ ମାନ, ଯା ପୋଛିବୁ ଯା। ସେ ଚାଲ ଯିବା, ରୋଷେଇ କରିବା।
ରୋଷେଇ କରିବା।
ଏଠି କଟାକଟି ଚାଲିଛି ଆଉ ଅଂଶୁ ତାର ଏଇଠି ବସି ରସୁଣ ଛେଚୁଛି। ମା ପୁଅ ଏଠି ବସି କାମ କରୁଛନ୍ତି। ଅଂଶୁ, କ'ଣ କରୁଛୁ?
ରସୁଣ ଛଡ଼ଉଛି।
ଛଡ଼ଉଛୁ ଆଉ ରସୁଣ ଛେଚୁଛୁ? ହେଁ, ରସୁଣ ଛେଚ ତ ଥଣ୍ଡା ଛାଡ଼ିବ। ନାକରୁ ଆଡ଼େ ବହୁଛି ଦେଖିବା। ହଁ, ସେ ଟାଣିଦେ ଭିତରକୁ। ହଉ, ମୁଁ ତ କପଡ଼ା ଆଣୁଛି ର। ହଉ, ସେତିକି ସେତିକି କରିଥା। ହଉ, ରସୁଣଟା କ'ଣ ଲାଗୁଛି ଖାଇବାକୁ? କ'ଣ ଲାଗୁଛି ରସୁଣ? ଭଲ ଲାଗୁଛି? ହଁ, ତ ଥଣ୍ଡା ହେଇଯାଇଛି ଆଉ ସେଇଥିଲାଗି ରସୁଣ ଖାଉଛୁ? ଛେଚେ ଛେଚେ। ତମେ ଏଠି କ'ଣ ବନଉଛ?
ମେଥି ପରଟା।
ମେଥି ପରଟା ପିତା ଲାଗିବନି ତ?
ପିତା ଲାଗିବନି।
ଆଉ?
ମେଥି ଫ୍ଲେଭର ଅଛି ନା, ତା କ୍ୱାଣ୍ଟିଟି ଦେଖେଇ ଦେଲେ ନା, ଆଉ ମେଞ୍ଚେ ପକେଇଦେଲେ ପିତା ଲାଗିବନି। ମେଥି ପରଟା ସାଙ୍ଗକୁ ବନ୍ଧାକୋବି ଭଜା।
ସତରେ?
ଭଲ ଲାଗିବ ତମକୁ?
ହୁଁ।
ଖାଇବଟି?
ନା, ଶୁଙ୍ଘିକି ଥୋଇ ଦେଇଛି।
ତମେ ଶୁଙ୍ଘିଦବ?
ହୁଁ।
ମୁଁ ତାହେଲେ ସବୁ ଖାଇଦେବି ଆଉ କଣ। ଏଇଠୁ ପରଟା ରେଡି ହେଇଗଲାଣି, ଆଉ ନାହିଁ।
ଛେଚେ ଛେଚେ। ହୁଁ, ଦେଖେ ଗୁଣ୍ଡ ହେଲାଣି ନା? ହେଇଗଲାଣି। ଆଉ ଟିକେ ଛେଚେ, ଆଉ ଟିକେ ଛେଚେ, ହେଇଯିବ।
ଅଂଶୁ, ସରିଲା କି? ତରକାରୀ ହବ, ତୁ କେତେ ଟାଇମ୍ କରୁଛୁ ଛେଚିବାକୁ? ଜଲ୍ଦି ଛେଚୁନୁ। ଶୁଣୁ, ସେଇତିକ ଛେଚି ସାରିଲେ କ୍ଷୀର ରୁଟି ଟିକେ ମିଳିବ ଖାଇବାକୁ, ନହେଲେ ଖାଇବା ମିଳିବନି। ଠିକ ଅଛି, ସେ ନିଜେ ଛଡ଼େଇଛୁ ସବୁ?
ରସୁଣ ନିଜେ ଛଡ଼େଇଛି।
ନିଜେ ଛଡ଼େଇ, ସେ ନିଜେ ଏକୁଟିଆ ଛେଚିଛି ସେଗୁଡ଼ା?
ହୁଁ, ନିଜେ ଛେଚୁଛି ବା, ଆଉ କିଏ ଛେଚୁଛି?
ସବୁ।
ସବୁ ଛେଚି ଦଉଛି।
ହଁ, ବାଉଁଆଟା ବାଁ।
ଡାହାଣ ହାତ ଛେଚି ଛେଚି ହାତ କଇଁଚି ବୋଧେ, ପୁଣି ବାଁ ହାତକୁ ଆଣିଛି।
ସାବାସ୍।
ବୟ, ଏମିତି ଆମକୁ ହେଲ୍ପ କରିଦେବୁ ନା? ଆଉ ଡ୍ରେସ୍ ଟିକେ ସଫା କରିଦେବୁ। କୋଉଥିରେ ସଫା କରିବୁ ଡ୍ରେସ୍? ବାଲ୍ଟିରେ। ଆଉ ୱାସିଂ ମେସିନରେ କିଏ କରିବ? ନିଜେ ଗଳି ପଡ଼ିଲେ ସଫା ହେଇଯିବ ନା, ସେ ସଫା କରିବ?
ତା ଦେହରେ ତୁ ଗଳି ପଡ଼ିବୁ, ସଫା ହେଇକି ବାହାରିବୁ।
ହଉ ଆଉ ହଉ ଦେ, ମୁଁ ସେଠି ଛିଡ଼ା ହେବି। ରାତି ପାଇଯିବ, ତୁ ଛେଚି ଏମିତି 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 ହେଲା। ହୁଁ, ହଉ ଯା ଖାଇଦେବୁ। ଆଉ ଖାଇକି କୁଆଡ଼େ ଯିବୁ? ହୁଁ, ହଁ। ବାବୁ କହିଛନ୍ତି ଟୋଟାଲ ତଳକୁ ଯିବୁ। ଆଉ ଖାଇଦେ, ଯିବୁ ତଳକୁ, ହେଲା। ନେଇକି ଆସିଛନ୍ତି, ନେଇଯାଅ ନାନୀ। ଏ ନାନୀ, ନେଇଯାଅ। ଆଲୁ ପିଆଜ ନେଇଯାଅ। ବାହୁବଲି, ବାହୁବଲି, ଆମ ଘରର ବାହୁବଲି ଆସୁଛନ୍ତି। ଶୁଭିଲା ବା ତମ ଗାଡ଼ି ସାଉଣ୍ଡ, ତମ ଗାଡ଼ି ସାଉଣ୍ଡ ଶୁଭିଲା। ମୁଁ କହିଲି ଆଳୁ ନେଇକି ଆଇତେ, ନାନୀ କହିଲେ ନନାଙ୍କ ଗାଡ଼ିରେ ପକେଇ ଦେଇଥିବେ।
ନଥିଲା ପାଖରେ।
ମୁଁ ସେଇଆ କହିଲି, ମୁଁ କହିଲି ନଥିବ ଯଦି ନେଇକି ଆଇଥିବେ। କଣ ଦିଅ।
ତ ଆଜି ଆମର ଡିନର୍ ପ୍ରିପେୟାର ଚାଲିଛି। ତ ଆଜି ଡିନର୍ରେ ଅଛି କୋବିର ଗୋଟେ ଆଇଟମ୍ କରିବା। ଆକ୍ଚୁଆଲି ମୁଁ ମଞ୍ଚୁରିଆନ୍ ବନେଇବି, ଭେଜ୍ ମଞ୍ଚୁରିଆନ୍। ତ ସେଥିପାଇଁ ଗାଜର, ବିଟ୍ ଫିଟ୍ କିଛି ନେଇନି, ମୁଁ କେବଳ କୋବିରେ ବନେଇବି। ତ ସେଥିପାଇଁ ଏଠି ଢେର ସାରା ରସୁଣ ନେଇ ନେଇଛି, କୋବିକି କାଟିକି ନେଇ ନେଇଛି। ଟିକେ ଲୁଣ ପକାଇକି ତାକୁ ଘଣ୍ଟେ ଭଳିଆ ଛାଡ଼ିଦେବା, ତାକି ସେଥିରୁ ପାଣି ଗୁଡ଼ା ସବୁ ଡିସଚାର୍ଜ ହେଇଯିବ। ଦେନ୍ ଏଇଠି ମେଥି ପରଟା ବି ବନେଇବା। ତ ସେଥିପାଇଁ ମୁଁ ଅଟା ଲଗେଇ ନେଇଛି ଆଉ ତାକୁ ଟିକେ ଛାଡ଼ି ଦେଇଛି ଘଣ୍ଟେ। ତ ଏଇଠି ଛାଣି ନେବା ଆମର କଟଲେଟ୍ ଗୁଡ଼ା, ତାପରେ ବନେଇବା। ତ ଏଇଠି ରେଡ଼ି ହେଇଗଲା ଆମର ମେଥି ପରଟା। ଆଉ ଏଇଟା ବହୁତ ହି ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି। ଆପଣ ନିହାତି ଘରେ ଥରେ ବନେଇ ଖାଆନ୍ତୁ। ଆଉ ଏଇଠି ଆମର ମଞ୍ଚୁରିଆନ୍ ବି ରେଡ଼ି। ତ ମୁଁ ଗ୍ରେଭି ମଞ୍ଚୁରିଆନ୍ କରିଛି, କାହିଁକିନା ଆମକୁ ପରଟା ଖାଇବାର ଅଛି ନା, ତ ସେଥିପାଇଁ ଗ୍ରେଭି ମଞ୍ଚୁରିଆନ୍। ତ କାହାକୁ କାହାକୁ ମଞ୍ଚୁରିଆନ୍ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ଆପଣମାନେ ଯଦି ରେସିପି ଚାହୁଁଛନ୍ତି, ତ ନିହାତି କମେଣ୍ଟ କରି ଜଣାନ୍ତୁ, ମୁଁ ନେକ୍ସଟ ଟାଇମ୍ ରେସିପି ଆଣିବାକୁ ଟ୍ରାଏ କରିବି। ଆଉ ଆମର ଯେଉଁ ମେଥି ପରଟା ନା, ତା ରେସିପିଟା ହେଉଛି ଅଟାରେ ଜଷ୍ଟ ଟିକେ ମେଥିର ପତ୍ର ଯେଉଁ ଥାଏ, ଡ୍ରାଏ ପତ୍ରଟା, ତାକୁ ଗୁଣ୍ଡ କରି ପକାଇ ନେବେ। ଦେନ୍ ତାକୁ ବଢ଼ିଆ ସେ ଚକଟିକି ଘଣ୍ଟେ ଛାଡ଼ି ନେବେ। ଦେନ୍ ପରଟା ଟାଇପ୍ର ବନେଇ ନେବେ। ତ କେମିତି ଲାଗିଲା ଆଜିର ଆଇଟମ୍, ନିହାତି କମେଣ୍ଟ କରି ଜଣାଇବେ।